କେମିତି ଅଛନ୍ତି? ଆଜି ଆମେ ଆମ ଗାଁକୁ ଯିବୁ ଓ ସେଥିପାଇଁ ଦେଖ ମା ଖାଉଛନ୍ତି। ଏ ଦେଖ, ମାଙ୍କୁ ଆମେ ଛାଡ଼ିକି ପଳେଇବା ବୋଲି।
ମାଉର ଆଜି ଭାରି ମନ ଦୁଃଖ। ମାଉ, ମାଉ।
ଦୁଃଖ।
ମାଉ, ହାଏ କହିଦିଅ। ହାଏ ମାଉ, ହାଏ।
ମୁଁ ଦେଖ ରେଡି ହେଇଯାଇଛି ଯିବା ପାଇଁ।
ଚନ୍ଦନ ରେଡି ହେଇସାରିଲାଣି।
ଆଜି ଦେଖିବେ ତମ ଆମ ବ୍ଲକରେ ଆଜି।
ମାଉର ଭାରି ମନ ଦୁଃଖ, ମାଉ ଆଜି ଏକା ରହିବ। ଆଜି ଏଠି ସବୁ ଫାଙ୍କା ଫାଙ୍କା ଲାଗିବ। ମୁଁ ଆଜି ଦେଖନ୍ତୁ କ'ଣ ଖାଉଛି। ଆଜି କ୍ଷୀର ଭାତ ଖାଉଛି, କ୍ଷୀର ଭାତ ଖାଉଛି, ଆଳୁ ଦଳା ଆଉ ଆଳୁ କଷା ଲଗେଇକିରି ଖାଉଛି। ଆଳୁ ତରକାରୀ ହେଇଥିଲା ନେଇକି ଯିବା ପାଇଁକି, ପୁରୀ ଆଳୁ ତରକାରୀ ପିଲାମାନେ ଖାଇବେ ଗାଡ଼ିରେ, ସେଥିପାଇଁ କରିଥିଲି। ସେଥିରୁ ଟିକେ ମୁଁ ଖାଇଦେଉଛି ଆଉ।
କେନ୍ତା ଲାଗୁଛି? ବଢିଆ ଲାଗୁଛି।
କ୍ଷୀର ଭାତ ବହୁତ ଭଲ ଲାଗେ, ସେଥିପାଇଁ କି ମୁଁ କ୍ଷୀର ଟିକେ ଥିଲା, ସେଥିପାଇଁ ମୁଁ କ୍ଷୀର ଭାତ ସହିତ ଆଳୁ ଦଳା ମୋତେ ବହୁତ ଭଲ ଲାଗେ। ଲେଟ୍ ହେଇଯିବ।
ଜଲ୍ଦି ଜଲ୍ଦି ଖାଇ।
ଟ୍ରେନ୍ 9ଟାରେ ଅଛି।
ବାପାର ଆଜି ମୁଖକୁ ଆମେ ଦେଖେଇବୁ। ବାପାର ମୁହଁକୁ ଆଜି ଆମେ ଦେଖେଇବୁ କେମିତି ସେ ଦେଖାଯାନ୍ତି। ଏ ଦେଖ, ବଢିଆ ଲାଗୁଛି। ପିଲାକୁ ଛୋଟ କ୍ଷୀର ଦଉଥିଲା। କଣ ରେ, କଣ ହେଲା ମା? କୋଉଠି ଚଢିଗଲା? ଅନେକ ଶୋଇଛ ନା ଦିରି ମାକୁ ଟିକେ ଶୋଇ ଦେଖ, ଦେଖ ଦେଖ, କେନ୍ତା ଶୋଇଛି। ନା କି ନା ରେ ତା ସାଙ୍ଗର। ଆମ ଲଗେଜ ଦେଖ, ଦୁଇଟି ପ୍ୟାକ୍ ହୋଇଯାଇଛି। ମାର ଏଇଟା ଭେନିଟ୍, ଏଇ ଗୋଟେ ଲଗେଜ, ଏଟା ଗୋଟେ ଲଗେଜ ଆଉ ଏଟା ଗୋଟେ ଲଗେଜ, ଦୁଇଟି ଲଗେଜ। ଭଲ ଲାଗୁଛି। ଆଉ ଗୋଟେ ଏଠି ଗୋଟେ ବ୍ୟାଗ୍ ରଖାହେଇଛି, ତୋର ପୁରୀ ମୁରି ରହିଛି, ଆଳୁ କଷା। ଆଳୁ କଷା ଏଠି ଅଛି, ଆଳୁ କଷା ଏଠି ଅଛି। ଦେଖ ମା କେମିତି ଆଳୁ କଷା କରୁଛି। ଭଲ ଲାଗିଲେ କମେଣ୍ଟ କରିବେ ଏଟାର। ମୁଁ ତ ପୁରୀ ଖେତେ ନେଲୁ। ହଉ ଖା ଜଲ୍ଦି ଜଲ୍ଦି ଜଲ୍ଦି। ଟ୍ରେନ୍ ଖେଳିଛ। 7ଟା ବାଜିଲା, ଆଉ 2 ଘଣ୍ଟା।
ମୋତେ ରେଡ଼ି ହେବା ପାଇଁ ପଡ଼ିବ। ମୁଁ ଆଜି ରେଡ଼ି ହେଇନାହିଁ, ସେଥିପାଇଁ ମୁଁ ଆଜି ତରବର ହେଉଛି। ମୁଁ ରେଡ଼ି ହେଇସାରେ ଆପଣମାନଙ୍କ ସହିତ ସେୟାର କରିବି।
ତମର ଖାଇବା ସରିଗଲା?
ଖାଇବା ମୋର ସରିଗଲା। ମୁଁ ଏବାର ବାସନ କୁସନ ମାଜିମି, ଏଠି ସବୁ ଜିନିଷପତ୍ର ସବୁ ଗୁଛେଇକି ରଖିତେ ହବ। ତାପରେ ମୋତେ ରେଡ଼ି ହେବା ପାଇଁ ପଡ଼ିବ।
କହିଦେନି ପ୍ଲିଜ୍ ସବସ୍କ୍ରାଇବ୍।
ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆମ ପିଲାମାନେ କହୁଛନ୍ତି।
ମାଙ୍କୁ କହୁଛି ପ୍ଲିଜ୍ ସବସ୍କ୍ରାଇବ୍ ହେଲା କରିବେ ସମସ୍ତେ। ଦେଖ, ମାଙ୍କୁ ଆମେ ଛାଡ଼ିକି ଯିବୁ, ସେଥିପାଇଁ ମୁଢ଼ି ଦେଇଯାଇଛୁ, ଖାଇବ ସିଏ।
ଆମର ଗୋଟେ ଦରକାର ପଡ଼ିଗଲା, ଆମେ ସେଥିପାଇଁ ଇମ୍ପୋର୍ଟାଣ୍ଟ ପାଇଁ 2-3 ଦିନ ପାଇଁ ଯାଉ।
ଜଣଙ୍କର ବର୍ତ ଘର, ସେଥିପାଇଁ ଆମେ ଯାଉଛୁ, ଯିବା ପାଇଁ ପଡ଼ିଲା। ମାନେ ମାଆଙ୍କୁ ଛାଡ଼ିକି ଯିବାର ମନେ ନଥିଲା।
ଆଗକୁ ଆସୁଛି ନା ସ୍ନାନ ଯାତ୍ରା।
ସ୍ନାନ ଯାତ୍ରାକୁ ପଳେଇ ଆସିବୁ ଗୁରୁବାର ଦିନ, ରବିବାର ଦିନ ସ୍ନାନ ଯାତ୍ରା। ରଥ ବେଳେ କେତେ ଲୋକ ହୁଅନ୍ତି, ରଥ ଆସିଲେ ଆପଣମାନେ ଦେଖିବେ କେତେ ଲୋକ ହୁଅନ୍ତି, କେତେ ଲୋକ ହୁଅନ୍ତି।
ବହୁତ ବହୁତ ହୁଅନ୍ତି। ଭିଡ଼ିଓ ଦେଖିଲା ପରେ ତାପରେ ଯାଇକି ଜାଣିବେ।
ତ ପାଣି ବାଲ୍ଟି ରହିଛି, ପୁରା ଯିବ।
ଏଠି ଆମ ଗଛର ବେଗୁନ ଦିଟା ହେଇଛି, ଦେଖେ।
ଦେଖ, ବେଗୁନ ଗଛରେ ବେଗୁନ ଦିଟା ହେଇଛି। ଏ ଦେଖ, ବେଗୁନ ଗଛରେ ଗୋଟେ ଫୁଲ ଧରିଥିଲା 5-10 ଦିନ ପୂର୍ବରୁ, ଗୋଟେ ହେଇଛି। ଆଉ ଏଠି ଗୋଟେ ବି ବେଗୁନ ହେଇଛି, ଦୁଇଟା ବେଗୁନ। କାଲି ଗୋଟେ ବେଗୁନ ଛିଡ଼େଇ ନେଇକି ତରକାରୀ ମା କରିଦେଇଥିଲେ। ଦେଖ, ଏଇଠି ବେଗୁନ ଗଛ ଛୋଟ ଛୋଟ, ବାବା ଚାରା ଆଣିଥିଲେ କିଣିକି। ଏଠି ଭେରସିଙ୍ଗା ଗଛ, ଏଇ ବେଗୁନ ଗଛ, ଏଇ ବେଗୁନ ଗଛ, ଏଟା ବେଗୁନ ଗଛ ଆଗରୁ ଲଗାଇଥିଲା, ଏଇଟା ଲାଗିଛି। ଏଇଟା ତ ଆମ୍ବ ଗଛ, ଏଇଟା ବେଗୁନ ଗଛ, ଏଇଟା ବେଗୁନ ଗଛ, ଏଇଟା ଲେମ୍ବୁ ଗଛ, ଏଇଟା ଶିଶୁ ଗଛ, ଏଟା ବି ବେଗୁନ ଗଛ, ଏଟା ଅମୃତଭଣ୍ଡା ଗଛ, ଏଟା ପଣସ ଗଛ। ଏଇ ଦେଖ, ପଣସ ହେଇଛି। ରୁହ ତ ମୁଁ ଦେଖାଉଛି। ଏଇ ଦେଖ, ପଣସ ହେଇଛି। ଦେଖ, ପଣସ ହେଇଛି। ଦେଖ, ଦେଖୁଛି ନା, ପଣସ ହେଇଛି କେତେ ଗୋଟେ। ଦେଖ, ଚାରା ଲଗା ହେଇଛି ଏଠି।
ଲଗା ହେଇଥିଲା। ମୁଁ ଯାଉଛି ଘରକୁ, ଘରକୁ ଗଲା ପରେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ମା ବାପାଙ୍କ ପାଇଁ ଭାତ ବାଢ଼ୁଛନ୍ତି। ବାପା ଭାତ ଆସିଲେ ଭାତ ଖାଇବେ। ଏତକ ଅଣ୍ଡା ରହିଛି।
ତାଙ୍କ ପାଇଁ ଅଣ୍ଡା ରହିଛି, ଆଳୁ ଛେଚା।
ଆଳୁ ଛେଚା। ମୁଁ ଟିକେ ଫାଳେ ଅଣ୍ଡା ନେଇଯାଏ।
ସିଏ ଆଉ ଲୋଭ ସମ୍ଭାଳି ପାରୁନାହିଁ ଆଉ।
ଚାରିଜଣଙ୍କ ପାଇଁ ଦିଟା ଆଇଥିଲା, ଫାଳେ ଫାଳେ ମୁଁ ଖାଉଛି ଦେଖ।
ଗରମ ଅଛି।
ହୁଁ?
এখন ଦେଖନ୍ତୁ କେତେଟା ବାଜିଲାଣି। ଏଖୁଣି 7ଟା ବାଜିଲାଣି। ଆମେ 8ଟା ଭିତରେ ମୋତେ ରେଡି ହେବା ପାଇଁ କିଛି ପଡ଼ିବ।
ଦେଖ, ପୁରା 7ଟା 10 ବାଜିଛି।
ମୁଁ ଖାଲି ଗାଧେଇ ଆସିଛି। ଗାଧେଇ ଆସିକିରି ମାନେ ଖାଇସାରେ, ତାପରେ ଯାଇକି ଜିନିଷ ପତ୍ର ସବୁ ଗୁଛେଇ ଗାଛେଇ ଦେଇକି ମାଜି ମଜି ସାରିକି ତାପରେ ଯାଇକି ମୋତେ ରେଡି ହେବା ପାଇଁ ପଡ଼ିବ। ନହେଲେ ରେଡି ହେଇସାରିକିରି
ଏଇଟା କ୍ଷୀରି ହାଣ୍ଡି ଭଳିଆ ଦେଖାଯାଉଛି ନା? ଏଟା କ୍ଷୀରି ହାଣ୍ଡି ଥିଲା ନା କ୍ଷୀରି?
ରେଡି ହେଇସାରିକିରି ସବୁ ଜିନିଷ ରଖିଲେ ମୋତେ ହେଉଛି ସବୁ
ମତେ ଦେଖନ୍ତୁ ମୁଁ କେମିତି ଖାଉଛି।
ଲାଗିବ।
ବୁଆ ଗିଟା ଦେଲା। କ'ଣ ହେଲା? ଓ, ହାତ ଧୋଇବ। ଦେଖ, ମା ଆଳୁ କଷା ବାପାକୁ ଟିକେ ଦେବେ, ବାପାକୁ ଦେବେ ଆଳୁ କଷା। ଆଳୁ କଷା କାଟିଦିଅ।
ଏଇଥର ଟିକେ ଅଳ୍ପ ଟିକେ ରଖିଦେ, ସେ ଖାଇଦେବେ।
ଆଉ ଜର ପୁରେଇ ଦିଅ ଏଇଟା।
ଟିଫିନର ପୁରା ହବ।
ଓ।
ଆଉ ଦି ଆମ୍ବ ଗୋଟେ କାଟି ଦେଇକି ରଖିଦେନେ ଖାଇବା ରେଡି ହେଇଯିବ।
ଖାଇଦେବେ। ଦେଖ, ଲୋଭ ଟିକେ ଖାଇଦେ।
ଆଳୁଟାକୁ ଦଳିତେ ହବ। ଦେଖୁଛନ୍ତି ତ ମୁଁ କେତେ ମାନେ ବ୍ୟସ୍ତ ଅଛି ପୁରା, ଆପଣଙ୍କୁ ମାନେ ଅନେଇ ବି ପାରୁନାହିଁ, କେତେ ବ୍ୟସ୍ତ ଅଛି। ଗରମ ଅଛି। ଏକୁ ରେଡି କରିକି ନ ରଖିଲେ ସେ ଆସିକିରି ବ୍ୟସ୍ତ ହେବେ, 8ଟା ବାଜିଯିବ ଏখাନେ।
ଆମର ଏଠି ଠାକୁର ଦେଖ, ଠାକୁରଙ୍କ ପୂଜା ହେଇଛି ଦେଖ।
7ଟା ବାଜିଗଲାଣି। এখন ଦେଖନ୍ତୁ, 7ଟା ବାଜିଗଲାଣି। 8ଟା ବେଳକୁ ମତେ
7ଟା 10।
ବାସନ ସବୁ ରହିଛି, ଏଇ ହାଣ୍ଡି ମାଜିବି, ହାଣ୍ଡି ରହିଛି, କଢ଼ାଇ ଫଢ଼ାଇ ସବୁ ଏଇ ସବୁ ରହିଛି, କଢ଼ାଇ।
ତାୱା ମାୱା।
ମଜା ହବ।
ମଜା ହେଇକି ରଖାଯିବ।
ମଜା ହବ। ସେଥିପାଇଁ ମୁଁ ରେଡି ହେଇନାହିଁ। ମୁଁ ଏଇନେ ଖାଇସାରିଲା ପରେ ତାପରେ ସବୁ ତାଙ୍କର ସବୁ ରଖି ସାରିଲା ପରେ ତାପରେ ଯାଇକି ମୁଁ ପଛରେ ମୁଁ ରେଡି ହେମି।
ଦେଖ, ଇଏ କେତେ ବଦମାସ ହଉଛି। ଦେଖ, ଏଇ ଗୁଡୁ ମାନେ ଲଗେଜ ଉପରେ ଭାଙ୍ଗିଯିବ ରେ। ଲଗେଜଟା, ଲଗେଜ ଉପରେ ଏମିତି କ'ଣ ପାଇଁ ହଉଛୁ? ହଁ, ଏମିତି କ'ଣ ପାଇଁ ହଉଛୁ? ଲୋକ ତୋତେ ଖରାପ କହିବେ। ହଉ, ମା ତାହେଲେ ଶାଢ଼ୀ ପିନ୍ଧିବ, ମୁଁ ଆପଣଙ୍କୁ ମାନଙ୍କୁ ସେୟାର କରିବି। ସେୟାର କରିବି ନା କ'ଣ? ଆଁ?
ଆଁ?
ଶାଢ଼ୀ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ସେୟାର କରିବି।
ରେଡି ହେଇସାରିଲା ପରେ ଆମେ ଆପଣଙ୍କ ସହିତ ସେୟାର।